ଭଲସେ ଜଣା ପଡୁଥିବା କେଡ଼େ ବଡ଼ ଚଢ଼େନ୍ ଯେ। ତ ଏଡ଼େ ଏଡ଼େ ବଡ଼ ବଡ଼ ଚଢ଼େନ୍ ମାନେ ଭାଇ, କେନ୍ତି ତୁମେ ସାଇକେଲ ଚଲେଇକରି ଆସିପାରବ କହ? ସେଟା ଫେର୍ ଡେଲି ତାର୍ ମାନେ ତୁମେ ଯଦି 90ରୁ 100 କିଲୋମିଟର ସାଇକେଲ ଚଲଉଥିବ ବୋଇଲେ, ତ ଏନ୍ତା ଏନ୍ତା ଚଢ଼େନ୍ ମାନେ ପୁରା ବହୁଟେ ବାଟ ଯାକର ପୁରା ଭରିକି ରହିଛେ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ୍ ଅଛେଁ। ତ ଆମର ବିନକାନୁ ପୁରୀ ସାଇକେଲ ଯାତ୍ରାର 2 ନମ୍ବର ଦିନକେ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ଆଜିର ମର୍ଣ୍ଣିଂଟା ବୌଦ୍ଧରୁ ଏକା ଷ୍ଟାର୍ଟ ହଉଛେ। ଆଉ କାଣା କଲେ ଅଛେ, ସକାଳୁ ସକାଳୁ ଏକା ବର୍ଷା ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବ। ଏନ୍ତା କିଛି ଅଛେ ଆଜିର ନଜାରା ବଲ। ଆଉ କାଣା କଲେ ଅଛେ ହୋ, ଇଣ୍ଟରନେଟ୍ରେ ବି ଚେକ୍ କଲିନ ୱେଦର ଯେ ଆଜି ଦିନ ଭର ବର୍ଷା ଅଛେ, ତ କେନ୍ତି ଆଜି ଟ୍ରାଭେଲ୍ କରମି ଯେ ଚିନ୍ତା ଲାଗଲାନ। ଆଉ ଆଜି ମତେ ଯେନ୍ତି ବି ହଉ ଦଶପଲ୍ଲା ତକ୍ ଯିବାକେ ପଡ଼ବା, କାଏଁ ଯେ ବୋଲେ ଦଶପଲ୍ଲାର ଇଆଡ଼େ ବି ଜଙ୍ଗଲ ଆଉ ଦଶପଲ୍ଲାର ସିଆଡ଼େ ବି ଜଙ୍ଗଲ, ଆଉ ରାତିରେ ରହିପାରମି ବୋଲେ ଖାଲି ଦଶପଲ୍ଲାରେ ଏକା ରହିପାରମି। ତ କାଣା କରମି ଯେ କିଏ ଜାନେ। ତ ଯାଏସି ଜଲ୍ଦି ଜଲ୍ଦି ରେଡ଼ି ହେମି ଟିକେ, ତାପରେ ନାସ୍ତା ଫାସ୍ତା ଟିକେ କର୍ମା, ଆଉ ରେନିକୋଟ୍ ଫେନିକୋଟ୍ ଲଗେଇ କରି ପୁରା ରେଡ଼ି ହେଇକରି ପୁରା ବର୍ଷା ବର୍ଷାରେ ଏକା ଯିବାକେ ପଡ଼ବା। ତ ଚାଲ, ଯେନ୍ଟା ହେବା ଦେଖ। ସୋ ଫାଇନାଲି ବ୍ରସ୍ ଫ୍ରସ୍ କରି କରି ମୁଇଁ ବି ରେଡ଼ି ହେଇଗଲି। ତ ଆଉ ଅଟକିଲା ନାଇଁ ହୁଏନ ଭାଇ, ଜଲ୍ଦି ଜଲ୍ଦି ରେନିକୋଟ୍ ଲଗେଇ କରି ପୁରା ମାଡ଼ି ଚାଲିଲେ ଯାଇକରି ହେବା। ଆଉ ଦଶପଲ୍ଲା ଇନେ ନାଇନ ଭାଇ, ପୁରା ଇନୁ ପୁରା ଆମର ବୌଦ୍ଧରୁ ମାନେ 100 କିଲୋମିଟର ହେଇଯିବା, ବୁଝିଲ। ତ ଚାଲ, ଯେତେ ଜଲ୍ଦି ହେବା ପଲାମା ଆଉ। ତ ଫାଇନାଲି ଆମର ବେଡ଼ିଂ ବସ୍ତା ବି ରେଡ଼ି ହେଇଗଲା। ଆଉ ଦେଖି ପାରୁଥିବ, ସବୁ ତିଆରି ରଖିଦେଇଛେ। ବାକି ବର୍ଷା ବହୁତ ଭୟଙ୍କର ହିସାବରେ ହେଇ ବସଲାନ ଭାଇ, ଦେଖ। ଆଉ ଇହାଦେ କେନ୍ତି ଯାଏସି ମୁଇଁ ଦଶପଲ୍ଲା ଲାଗି ଯେ କିଏ ଜାନେ ଭାଇ, ଇଆଡ଼େ ନାସ୍ତା ଫାସ୍ତା ବି ନାଇଁ ଖାଇବାର୍ ତାଲ୍। ତ ଚାଲ, ଯେନ୍ଟା ହେବା ଦେଖାଯିବା। ଜାଣା ବି କହ ଭାଇ, ବର୍ଷାରେ ଭିଜି ଭିଜି ସାଇକେଲ ଚଲାବାର ମଜା ବି ଗୁଟେ ଅଲଗା, ବୁଝଲ କେଁ? ଭୋକ୍ ବି ଲାଗଲାନ, ଆଉ ଭୁକେ ସାଇକେଲ ଚଲେଇ ନାଇଁ ହୁଏ ଯେନ୍ତା କଲେ ବି। ତ ଦାଦାର ଦୁକାନ ଚାଲ, ନାସ୍ତା ଟିକେ ଖାଇଦେମା, ଇଡଲି ଟିକେ ଖାଇଦେମା, ତାପରେ ଯାଇକି ଜାଣା ହେବା ହେବା ଭାଇ। ସୋ ଆମର ଇଡଲି ବି ଆସିଗଲା ଭାଇ, ତ ଖାଇଦଉଁ ଜଲ୍ଦି ଜଲ୍ଦି, କାଇଁ ଗଲେ ବହୁତ ଭୋକ୍ ଲାଗଲାନ। ନାସ୍ତା ବି ସରିଗଲା ଭାଇ, ଦବେଇକିରି ଖାଇଦେଇଛେଁ ପୁରା। ତ ଇହାଦେ ଆଉ ଅଟକା ଉଟକି କିଛି ନାଇଁ, ପୁରା ନନ୍ ଷ୍ଟପ୍ ପୁରା 60 କିଲୋମିଟର ଖଣ୍ଡେ ଗଲେ ଯାଇକରି ଅଟକିମି ଭାଇ। ବର୍ଷା ହଉ ତର୍ଷା ହଉ, ଆଉ ବିଲକୁଲ ବି ନାଇଁ ଅଟକେ, ହେଲା। ପୁରା 1 ୟା 2 ବାଜିଲେ ଯାଇକରି ତାର୍ ମାନେ ଯେନେ ହୋଟେଲ ଫଲ୍ ହୋଟେଲରେ ପଡ଼ବା, ସେନେ ଖାନା ପିନା କରି କରି ଟିକେ ରେଷ୍ଟ ନେମା, ନାହେଲେ ବାଟେ ଆଉ ବିଲକୁଲ ବି ରେଷ୍ଟ ନେମା ନାଇଁ।
କ୍ୟାମେରା ଫ୍ୟାମେରା ଧରିକି ଯାଉଛ ପୁରା ଆଉ।
ହଁ, ରାସ୍ତା ବିଷୟରେ ଟିକେ କହିଦଉନ୍ ତ।
ରାସ୍ତା? ଏଇଟା ରାସ୍ତା ସିଧା ଯିବ ଆଉ।
ନାଇଁ, ନାଇଁ, ମାନେ କେନେ ରହିଲେ ଠିକ୍ ହେବା, କହିଦଉନ୍ ଟିକେ।
ରହିବ ବୋଲେ ଦଶପଲ୍ଲା ଏକା ରୁହ।
ହଁ।
ଦୂର ସେଟା ଜାଗା। ଆଉ ଦଶପଲ୍ଲା ଆଗକେ ଟିକେ ନାଇଁ ଯିବ।
ଜଙ୍ଗଲଟା କେନେ ପଡ଼ୁଛି ଆଜ୍ଞା?
ଜଙ୍ଗଲ ଆମର 400 ଗଲେ ନାଇଁ ନା?
ହଁ।
ଏନେ ପୁରା ଡାଇରେକ୍ଟ ଜଙ୍ଗଲ, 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 ଜଙ୍ଗଲ ପଡ଼ବା, ଆର୍ମିଗଡ଼ ତକ ପଡ଼ବା।
ହଁ।
ତାପରେ ସେନୁ ମାଧପୁର ଟିକେ ପଡ଼ବା, ତାପରେ ଗାଁ ଆସବା ଆଉ।
ହଁ।
ତୁମେ ପାରୁଛ ବୋଲେ ନାଇଁ, ଦଶପଲ୍ଲା ରହିଯିବ ପୁରା ଆରାମସେ, ଟେନସନ୍ ନାଇଁ।
ହଁ।
ପୁରା ଦଶପଲ୍ଲା ପଳେଇବ।
ହଁ।
ଆଉ ଗୋଟେ ଆର୍ମି ଉପରେ ଚାରି ଛକ ଅଛି ରାସ୍ତା, ସେ ଜାଗା ନାଇଁ ରହିବ।
ନାଇଁ, ମୁଇଁ ଦଶପଲ୍ଲାରେ ଏକା ରହିମି।
ବଢ଼ିଯିବ ସିନା।
ହଁ, ଦଶପଲ୍ଲାରେ ରହିମି ଆଜ୍ଞା।
ହଁ।
ଆଉ ରାତିରେ ମୁଇଁ ଟ୍ରାଭେଲ୍ ନାଇଁ, ଦିନ ବେଳେ ଯାହା ଚଲଉଛେଁ ସାଇକେଲ।
ହଁ।
ଜାଣା ବି କହ ଭାଇ, ଏନ୍ତା ରାସ୍ତାର ସାଇଡ଼୍ରେ ଗଛ୍ ମାନେ ଥିଲେ ବହୁତ ବଢ଼ିଆ ଲାଗ୍ସି। ଇଟା ସିନା ବର୍ଷା ମାସ ହଉଛେ, ବାକି ଯେତେବେଲେ ଖରା ମାସ ଆଏସି, ଆଉ ଏନ୍ତା ରାସ୍ତାର ସାଇଡ଼୍ରେ ଗଛ୍ ମାନେ ଥିସି, ସାଇକେଲରେ ଯାଉଥିବ କି ବାଇକ୍ରେ ଯାଉଥିବ, ଖରା ଏକା ନାଇଁ ଛେ। ବାକି କାଁ କର୍ମା ଭାଇ, ଦେଖ, 4-5 ବରଷ ପରେ ଦେଖବ, ଇ ଗଛ୍ ମାନେ ବି କାଟିଦେବେ, ହେଲା। କାଏଁ ବୋଲେ ରାସ୍ତା ଚଉଡ଼ା କରବାର୍ ଲାଗି, ରାସ୍ତା ଚଉଡ଼ା କରବାର୍ ଲାଗି କେତେ କେତେ ଗଛ୍ କାଟଲେନ, ତାର ହିସାବ ନାଇନ। ହେନ୍ତା ଏକା ଗଛ୍ ମାନେ କାଟି ଦଉଛନ୍। ଉଷ ଦେମି କି କାନ୍ଦମି କିଛି ବୁଝି ନାଇଁ ପାରବାର୍। ଦେଖ, ସକାଲୁ 8 ବଜେନୁ ବୌଦ୍ଧରୁ ବାହାରଲିନ, ବାକି ଏବ୍ ତକ୍ ଓନ୍ଲି 35 କିଲୋମିଟର ଖାଲି ଆସିଛେ। ଆଉ କାଣା କଲେ ଅଛେ ଭାଇ, ବୌଦ୍ଧରୁ ନୟାଗଡ଼ ରାସ୍ତା ଗୁଟେ ବି ଉତରେ ନାଇନ, ଖାଲି ଚଢ଼େନ୍, ଖାଲି ଚଢ଼େନ୍ ଭାଇ। ପୁରା ସାଇକେଲ ଚଲେଇ ଚଲେଇ ଗୋଡ଼ ହାତ ଏନ୍ତା ଅବସ୍ଥା ହେଲାନ, ଜୀବନରେ ଫାର୍ଷ୍ଟ ଟାଇମ୍ ଏନ୍ତା ଏକ୍ସପିରିଏନ୍ସ, ବୁଝଲ କେଁ? ମାନେ ବଡିର ଏନ୍ତା ଗୁଟେ ବି ପାର୍ଟ ନାଇନ ଯେନ୍ ପାର୍ଟ ଦରଦ ନାଇଁ ହେବା। ତ କାଣା କହେମି ଭାଇ, ତ କେତେଲେ ପହଞ୍ଚିମି ଆଜିକା? ମତେ ଦଶପଲ୍ଲାକେ ମାନେ ପହଞ୍ଚିବାକେ ପଡ଼ବା ଯେନ୍ତା ସେନ୍ତା କରି। ଗାଡ଼ି ସାଉଣ୍ଡ ଯେନ୍ ହିସାବେ ଅଥା ଲାଗଲା ଯେ, ତ ଏଇଟା ଟିକେ ଅଟକିଲି ଗୋଟେ ଜାଗାରେ। ଦେଖ, ସାଇକେଲ ସେ ଜାଗାରେ ଅଛେ। ଆଉ ବର୍ଷା ବି ଟିକେ ଟିକେ ହଉଛେ ଭାଇ, ତ ପାଏନ୍ ପୁନା ଟିକେ ପିଇଲି। ଏବେ 10-15 ମିନିଟ୍ ରେଷ୍ଟ ନେଇ ସାରିଲିନ ବୋଲେ ତ ଫିର୍ ଇହାଦେ ଜର୍ଣ୍ଣି ଷ୍ଟାର୍ଟ କର୍ମା। ଆଉ କାଁ କର୍ମା ଭାଇ, ଏନ୍ତା ଅଟକିମି ବୋଲେ ଭାଇ ଅଟକିଥା ଭଳିଆ ଲାଗ୍ବା। ତ ଯାଉଁ, ଗାରେ ଗାରେ ଯିମା। ଆଉ ଆମର୍ ଗାଁ ଗହଳିଆ ଭାଷାରେ ଗାରେ ଗାରେ ବୋଲସନ୍। ଚାର୍ ଛକ୍କେ ବି ପହଞ୍ଚିଗଲି। ଆଉ ଦେଖି ପାରୁଥିବ, ବର୍ଡର ଲାଗିଛି। ଆଉ ଆଗେ ଅଛେ ଆମର୍ ଚାର୍ ଛକ୍। ଆଉ ସିଧା ରାସ୍ତା ଆମର୍ ଦଶପଲ୍ଲା ରାସ୍ତା ଅଛି ବୋଲେ ତ ସିଧା ଅଛି ଦଶପଲ୍ଲା। ତ ଚାଲ, ଆଉ କେତେ ମେହନତ କରବାକେ ପଡ଼ବା ଯେ କିଏ ଜାନେ ଭାଇ। ସୋ ଏଇଟା ହଉଛେ ଚାର୍ ଛକ୍, ନାଁ ତ ଶୁନିଥିବ, ଭୁବନେଶ୍ୱର ଗଲା ବେଳକେ ଚାର୍ ଛକ୍ ପଡ଼୍ସି ହିଁ ପଡ଼୍ସି। ଜଙ୍ଗଲ ଜଙ୍ଗଲ ଏଇଟା ଅଲରେଡ଼ି ମୁଇଁ 10 କିଲୋମିଟର ଆସି ସାରିଲିନ। ଆଉ କେତେ କିଲୋମିଟର ଜଙ୍ଗଲ ପଡ଼ବା ଯେ କିଏ ଜାନେ। ଆଉ ଖାଲି ଚଢ଼େନ୍ ରେ ଭାଇ, ହେଲା।
ବାଇଚାନ୍ସ କେତେବେଳେ ଗୋଟେ ଉତରେନ୍ ପଡ଼ିଯାଉଛେ, ନହେଲେ ଖାଲି ଚଢ଼େନ୍। ଦେଖ କେଡ଼େ କେଡ଼େ ବଡ଼ ବଡ଼ ଚଢ଼େନ୍ ଯେ। ଗୋଟେ ଗୋଟେ ଜାଗାରେ ଫେର୍ ଲେଖା ହେଇଛେ ହାତୀ ଚଲାପଥ ବୋଲିକରି। ଆଉ ନା ଚଲେଇ ପାରେ ଭାଇ ସାଇକେଲ, ପୁରା ଅଥା ଲାଗିଗଲାନ। ତ ଚାଲି ଚାଲି ଟିକେ ଯାଏସି ଭାଇ। ତୁମେ ନିଜେ ଦେଖ ଭାଇ, ଏଡ଼େ ଏଡ଼େ ଚଢ଼େନ୍ ଯଦି ପଡ଼ବା ବୋଲେ ତୁମେ ସାଇକେଲ ଚଲେଇ ପାରବ କେଁ ହୋ? ଫିର୍ ଯଦି ଆମେ 10-15 କିଲୋମିଟର ଯଦି ଯାଉଥିବା ବୋଲେ ସେଟା ଦୁସରା କଥା ଭାଇ। ମାନେ ଗୋଟେ ଦିନେ 70-80 କିଲୋମିଟର, 90 କିଲୋମିଟର, 100 କିଲୋମିଟର ଚଲାବାକେ ପଡ଼ବା, ଆଉ ଏଡ଼େ ଏଡ଼େ ବଡ଼ ବଡ଼ ଚଢ଼େନ୍ ମାନେ ପଡ଼ବା, ତ କେନ୍ତି ଚଢ଼େଇବା ଭାଇ କହ ତ? ଫାଇନାଲି ପହଞ୍ଚିଗଲି ମାଧପୁର। ଆଉ ଏବେ ଟାଇମ୍ ହେଇଗଲାନ 1:05। ଆଉ କାଣା କଲେ ଅଛେ ଭାଇ, ଯେଡ଼େ ବଡ଼ ବଡ଼ ଚଢ଼େନ୍ ଯେ ନାଇଁ କହନ, ଗୋଡ଼ ହାତ ଦୁଖେଇ ଗଲାନ, ଆଉ ଭୋକ ବି ଭୟଙ୍କର ହିସାବେ ଲାଗୁଛେ। ତ ଫାର୍ଷ୍ଟ ଖାନା ଖାଇଦଉଁ, ଖାନା ନାଇଁ ଖାଇ ସାରିଲେ ଭାଇ ଯାଇ ବି ନାଇଁ ହୁଏ। ତ ଚାଲ, ବହୁତ ଭୋକ ଲାଗଲାନ, ଖାଇ ଖୁଆ ଦମା। ଖାନା ବି ଆସିଗଲା, ତ ଖାନା ପିନା ଟିକେ କରିଦେସି ହୋ। ସୋ ଖାନା ବି ସରିଗଲା, ଆଉ ଅଧା ଘଣ୍ଟା ରେଷ୍ଟ ବି ନେଇ ସାରିଲିନ। ଆଉ ଇନୁ ଆଗକେ ଯେନ୍ 30 କିଲୋମିଟର ନାଇଁ ଭାଇ, ପୁରା ଭୟଙ୍କର ଜଙ୍ଗଲ ଅଛି। ତ ଜଲ୍ଦି ଜଲ୍ଦି ଯାଏସି, କେନ୍ତା କେନ୍ତା ଦଶପଲ୍ଲା ବି ପହଞ୍ଚିଗଲେ ଭାଇ ଟିକେ ଶାନ୍ତିରେ ରହି ହେବା। ଆଉ ରାତି ଗଲେ ଫେର୍ ପ୍ରୋବ୍ଲେମ୍ ହେବା। ହେନ୍ତି ବି ପୁରା ମାନେ ଜଙ୍ଗଲ ରାସ୍ତା ପଡ଼ୁଛେ ଆଉ ଡିପ୍ ରାସ୍ତା ମାନେ ପଡ଼ୁଛେ। ଜଲ୍ଦି ଜଲ୍ଦି ଯାଏସି, ଯେତେ ଟାଇମ୍ ବଞ୍ଚବା ସେତେ ଭଲ୍। କି ପଡ଼ୁଥିବ ଜଙ୍ଗଲ କେନ୍ତା ଖତରନାକ ଅଛି। ବଡ଼େ ବଡ଼େ ଗଛ ମାନେ ରେ ଭାଇ, ଦେଖ। ସାଇକେଲ ବି ଚଲାନା ଆମର। ତ ଚାଲ ତମକୁ ଗୋଟେ ନୂଆ ଜିନିଷ ଦେଖାମି। ନୂଆ ଜିନିଷ ବୋଲେ ବହୁତ ଲୋକ ଦେଖିଥିବ ବୋଲ ତ, ଆଉ ଅଧା ଲୋକ ନାଇଁ ବି ଦେଖିଥିବ। ତ ଦେଖିନିଅ, ଇନେ ଯାହା ବି ସବୁ ଏଇଟା ଅଛି, ଏଇଟା ଲାଜକୁଲି ପତ୍ର ମାନେ। ଦେଖ, ଛି ଦେଲେ କେନ୍ତା ଏଇଟା ହେଇଯିବ ଦେଖ। ଇ ଲାଜକୁଲି ପତ୍ର ମାନଙ୍କର ଦିହେଁ ଟିକେ କମ୍ ଲାଗି ଆସୁଛେ କାଁ ଲୋ? ହଁ। ଏ ଦେଖ। ତ କାଁ ହେଲା, ଏ ଲାଜକୁଲି ପତ୍ର ଛି ଦେଲେ ମୁର୍ଝି ଯାଏସି? ଯଦି କିଏ କିଏ ଜାଣିଛ ତାର ସାଇଣ୍ଟିଫିକ୍ କାରଣ, ତ ମତେ କହବ ଭାଇ, ମୋର ବି ଜାନବାର ଅଛି। ତ ଦେଖିପାରୁଥିବ ରାସ୍ତାର ଦୁଇ ସାଇଡ୍ କେନ୍ତା ଭୟଙ୍କର ଜଙ୍ଗଲ ମାନେ ଅଛେ, କେତେ ଡେଙ୍ଗା ଡେଙ୍ଗା ଗଛ ମାନେ ଅଛେ, ବହୁତ ସୁନ୍ଦର ଦିଶୁଛେ ଭାଇ। ଆଉ କ୍ୟାମେରାରେ ସାୟଦ ହେତେ ଖାସ୍ ନାଇଁ ଦିଶୁଥିବା, ବାକି ରିଏଲରେ ବହୁତ ବଢ଼ିଆ ଦିଶୁଛେ। ତ ଚାଲ ତାର ଫାଇଦା ଉଠାମା। ଆଉ ଏମିତି ନର୍ମାଲି ଭିଡ଼ିଓ କଲେ ତ ଭାଇ ବହୁତ ଟାଇମ୍ ଲାଗ୍ବା। ତ ଚାଲ ତମକୁ। ତ ଦେଖ, ଇନୁ ଭଲସେ ଜଣା ପଡୁଥିବା କେଡ଼େ ବଡ଼ ଚଢ଼େନ୍ ଯେ। ତ ଏଡ଼େ ଏଡ଼େ ବଡ଼ ବଡ଼ ଚଢ଼େନ୍ ମାନେ ଭାଇ, କେନ୍ତି ତୁମେ ସାଇକେଲ ଚଲେଇକରି ଆସିପାରବ କହ? ସେଟା ଫେର୍ ଡେଲି ତାର ମାନେ ତୁମେ ଯଦି 90ରୁ 100 କିଲୋମିଟର ସାଇକେଲ ଚଲଉଥିବ ବୋଇଲେ, ତ ଏନ୍ତା ଏନ୍ତା ଚଢ଼େନ୍ ମାନେ ପୁରା ବହୁଟେ ବାଟ ଯାକର ପୁରା ଭରିକି ରହିଛେ। ତ ଭାଇ ମୋର୍ ବ୍ୟାଣ୍ଡ ବାଜିଗଲାନ ଭାଇ, ବୁଝିଲ, ଚଢ଼େନ୍ ଚଢ଼େଇ ଚଢ଼େଇ। ତ ସେଥିର୍ଲାଗି ବାଧ୍ୟ ହେଇକି ତାର ମାନେ ଏଇଟା ଚାଲତେ ଆସବାକେ ପଡୁଛେ। ଦେଖ, ଫେର୍ ବି ଅଛେ ତାଲ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ଦଶପଲ୍ଲା। ଆଉ ଦେଖିପାରୁଥିବ, ଆଉ ଦଶପଲ୍ଲାକେ ପହଞ୍ଚିଲା ବେଳକେ ଭାଇ ମତେ 6:15 ହେଇଗଲା। ସେ ଜାଣା ବି ହଉ, ଦଶପଲ୍ଲା ପହଞ୍ଚିଲି ବୋଇଲେ ଏବେ ଟିକେ ଖୁସ୍ ଲାଗୁଛେ। ଆଉ କାଣା କଲେ ଅଛେ ଭାଇ, ଆଜି ପୁରା ଦିନ ଭର 100 କିଲୋମିଟର ଟ୍ରାଭେଲ୍ ହେଇଗଲା। ବୌଦ୍ଧରୁ ଦଶପଲ୍ଲାକେ ପୁରା ପରଫେକ୍ଟଲି 100 କିଲୋମିଟର ହଉଛେ। ଆଉ ଦେଖ, ମୁହେଁ ପାଏନ୍ ନାଇନ ଭାଇ, ଟ୍ରାଭେଲ୍ କରିକି ଅବସ୍ଥା ଖରାପ ହେଇଗଲାନ। ତ ପହଲା ଯାଏସି କେନ ପାଏନ୍ କାଇଁ ଟିକେ ପିଇମି, ତାପରେ ମୁହଁ ମୁହାଁ ଟିକେ ଧୁଇମି, ତାପରେ ଭଲ୍ ଲାଗ୍ବା। ଆଉ ଆଜି ପୁରା ନନଷ୍ଟପ୍ ସାଇକେଲ ଚଲାବାର ହେଇଛେ ଭାଇ। ଆଉ ଯେଡ଼େ ଯେଡ଼େ ବଡ଼ ଚଢ଼େନ୍ ମାନେ ପୁରା ପାଗଲ ହେଇଯିବାରଟା, ବୁଝିଲ କେଁ? ତ ଦେଖୁଁ ଆଗକେ କାଣା ହଉଛେ ଯେ। ଗଲା କାଲି ତ ଭାଇ ଶୋଇବାର କିଛି ଟେନସନ୍ ନେବାକେ ନାଇଁ ପଡ଼ଲା, ଆଉ ଆଜି କେନେ ଶୋଇମା, କାଣା କର୍ମା ଯେ କିଏ ଜାନେ। ସୋ ଗାଇସ୍, ଫାଇନାଲି ଖାନା ପିନା ସାରିକରି ଏବେ ପଲେଇ ଆସିଲି ଦଶପଲ୍ଲା ରେଲୱେ ଷ୍ଟେସନକେ ଶୋଇବାର ଲାଗି। ଦେଖ, ଏଠାନେ ଏକା ମୋର୍ ଷ୍ଟାଣ୍ଡ ଗାଡ଼ି ଯେ। ଆଉ କାଣା କଲେ ଅଛେ ଭାଇ, ଆଜିକା ମୋର୍ ଗୋଡ଼ ହାତ ଏନ୍ତା ହିସାବେ ଦରଦ ହଉଛେ, ଯେନ୍ଥି ଲାଗି ମୁଇଁ ଭଲସେ ବ୍ଲଗ୍ ଏକା ନାଇଁ ବନେଇ। ଆଉ ଯଦି ଭାଇ 7 ତାରିଖ ରଥଯାତ୍ରା ନାଇଁ ହେଇଥିତା ବୋଇଲେ ମୁଇଁ ଗୁଟେ ଦିନ ପୁରା କମ୍ପ୍ଲିଟଲି ରେଷ୍ଟ ନେଇଥିତି। ବାକି 7 ତାରିଖ ଯେନ୍ତି ବି ହଉ ପୁରୀକେ ପହଞ୍ଚିବାକେ ପଡ଼ବା, ସେଥିର୍ଲାଗି ଏକା ଆଡ଼ଜଷ୍ଟମେଣ୍ଟ କରି କରି ଯିବାକେ ପଡୁଛେ, ନାହେଲେ ମୋର୍ ତବିୟତ ପୁରା ବହୁତ ବିଗିଡ଼ି ଗଲାନ, ବୁଝିଲ କେଁ? ଦେଖ, ଆଜି ତାର୍ ମାନେ ବୌଦ୍ଧରୁ ଦଶପଲ୍ଲା ପୁରା 100 କିଲୋମିଟର ପଡୁଛେ, 100 କିଲୋମିଟର ସାଇକେଲ ଚଲେଇଛେଁ, ଫେର୍ ଏଡ଼େ ବଡ଼ ବଡ଼ ଚଢ଼େନ୍ ମାନେ ଭାଇ ମୁଡ୍ ଖରାପ ହେଇଯିବା। ତ ଏଇଟାର ବ୍ଲଗ୍କେ ଏତ୍କି ଏକା ଏଣ୍ଡ କର୍ମା, କାଏଁ ଯେ ବୋଇଲେ ମୋର୍ ଅବସ୍ଥା ବିଲକୁଲ ଖରାପ ହେଇସାରିଲାନ ଭାଇ। ତ କାଲକେ ଏକା ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତ ତକ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।